ଆଜିର କୁଇଜରେ ରହିଛି, ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1863 ମସିହା ଜାନୁଆରୀ 12 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି କଲିକତାର ସିମୁଳିଆ ଗ୍ରାମରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ୱାମୀ ବିବେକାନନ୍ଦଙ୍କ ବାପାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ବିଶ୍ୱନାଥ ଦତ୍ତ। ସ୍ୱାମୀ ବିବେକାନନ୍ଦଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଭୁବନେଶ୍ୱରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ ଥିଲା? ଉତ୍ତର ହେଉଛି ନରେନ୍ଦ୍ରନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ରନାଥ ଦତ୍ତଙ୍କୁ ପିଲାଦିନେ କେଉଁ ନାମରେ ଡାକୁଥିଲେ? ଉତ୍ତର ହେଉଛି ବିଲେ ବା ବୀରେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ବାପାଙ୍କ ବୃତ୍ତି କ'ଣ ଥିଲା? ଉତ୍ତର ହେଉଛି କଲିକତା ହାଇକୋର୍ଟର ଜଣେ ଆଇନଜୀବୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ଜେଜେବାପାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଦୁର୍ଗାଚରଣ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେତେ ବୟସରେ ଏବଂ କେଉଁ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ? ଉତ୍ତର ହେଉଛି 8 ବର୍ଷ ବୟସରେ 1871 ମସିହାରେ ଚନ୍ଦ୍ର ବିଦ୍ୟାସାଗର ମେଟ୍ରୋପଲିଟାନ ଇନଷ୍ଟିଚ୍ୟୁଟରୁ ପାଠପଢ଼ା ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେବେ BA pass କରିଥିଲେ? ଉତ୍ତର ହେଉଛି 1884 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ବାପା କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର 1884 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେଉଁ ସମାଜରେ ଯୋଗ ଦେଇଥିଲେ? ଉତ୍ତର ହେଉଛି ବ୍ରାହ୍ମ ସମାଜ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେବେ ଏବଂ କେଉଁ ସ୍ଥାନରେ ରାମକୃଷ୍ଣ ପରମହଂସଙ୍କ ସହିତ ସ୍ୱାମୀ ବିବେକାନନ୍ଦଙ୍କର ପ୍ରଥମେ ସାକ୍ଷାତ ହୋଇଥିଲା? ଉତ୍ତର ହେଉଛି 1881 ମସିହାରେ ସିମୁଳିଆ ଗ୍ରାମରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ଉତ୍ତର ହେଉଛି ରାମକୃଷ୍ଣ ପରମହଂସ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ପରମହଂସ କେଉଁ ଦେବୀଙ୍କ ଉପାସକ ଥିଲେ? ଉତ୍ତର ହେଉଛି ମା କାଳୀ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ପରମହଂସଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଶାରଦା ଦେବୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ୱାମୀ ବିବେକାନନ୍ଦ କାହା ଲେଖା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଉତ୍ତର ହେଉଛି ହର୍ବର୍ଟ ସ୍ପେନ୍ସର। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ପରମହଂସଙ୍କ କେବେ ଏବଂ କେଉଁ ରୋଗରେ ମହାପ୍ରୟାଣ ଘଟିଥିଲା? ଉତ୍ତର ହେଉଛି 1886 ମସିହା ଅଗଷ୍ଟ 16 ତାରିଖ ରବିବାର ଦିନ ଗଳା କର୍କଟ ରୋଗରେ ମହାପ୍ରୟାଣ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ରନାଥ ଦତ୍ତଙ୍କୁ କିଏ ସ୍ୱାମୀ ବିବେକାନନ୍ଦ ନାମରେ ନାମିତ କରିଥିଲେ?
ଉତ୍ତର ହେଉଛି ଖେତଡ଼ିର ମହାରାଜା ଅଜିତ ସିଂ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ୱାମୀ ବିବେକାନନ୍ଦ କେବେ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ? ଉତ୍ତର ହେଉଛି 1897 ମସିହା ମେ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର କେଉଁ ସହରରେ ବିବେକାନନ୍ଦଙ୍କ ନାମ ଅନୁସାରେ ଏକ ସଡ଼କ ପଥର ନାମ ହନରି ସ୍ୱାମୀ ବିବେକାନନ୍ଦ we ରଖାଯାଇଛି? ଉତ୍ତର ହେଉଛି ଚିକାଗୋ ସହରରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେବେ କେଉଁଠାରେ ସବୁଦିନ ପାଇଁ ଆଖି ବୁଜିଥିଲେ? ଉତ୍ତର ହେଉଛି 1902 ମସିହା ଜୁଲାଇ 4 ତାରିଖ ରାତ୍ର 9 ଘଣ୍ଟାରେ କଲିକତାର ବେଲୁରୀ ମଠରେ ଆଖି ବୁଜିଥିଲେ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ଭାରତରେ କେଉଁ ଦିବସ ଭାବେ ପାଳନ କରାଯାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।